ହ୍ୟାଲୋ ଫ୍ରେଣ୍ଡସ୍, ତ ଭାଇମାନେ, କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସିର ଲୋକମାନଙ୍କର ଲାଗି ବହୁତ ହି ସୁନ୍ଦର ଖବରଟେ ଆନିକିନା ଆସିଛେ ମୁଇଁ ଆଜି। ଆପଣମାନଙ୍କୁ ବି ନିହାତି ଭାବରେ ଏଇ ଖବରଟା ଶୁନିକିନା ବହୁତ ହି ଖୁସି ହେବେ, ଯେନ୍ଟାକି ୟାର ଆପଣମାନଙ୍କର ଆକ୍ଚୁଆଲିରେ ବହୁତ ଦିନ ଠାରୁ ଡିମାଣ୍ଡଟା ରହିଥିଲା, ସେଇଟା ଫାଇନାଲି ପୁରା ହେଇଯାଇଛେ ଫ୍ରେଣ୍ଡସ୍। ତ ଆସୁନ୍, ଇ ଖବରଟା ଇ ଭିଡ଼ିଓରେ ଜାନମା। ତ ଭିଡ଼ିଓକେ ପୁରା ଦେଖୁନ୍ ଫ୍ରେଣ୍ଡସ୍, ସ୍କିପ୍ ନେଇ କରୁନ୍। ଖବରଟା ନିହାତି ଭାବେ ଜାଣିକିନା ଆପଣମାନଙ୍କୁ ବହୁତ ହି ଖୁସି ଲାଗବା। Hey guys, welcome to my YouTube channel. ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫ୍ରେଣ୍ଡସ୍, ବିନା କିଛି ଟାଇମ୍ ୱେଷ୍ଟ ନେଇ କରିକିନା ମୁଇଁ ସିଧା ଟପିକ୍କେ ଆସୁଛେଁ। ତ ଯେନ୍ତାକି ମୁଇଁ ଆପଣମାନଙ୍କୁ ବତେଇଥିଲି ଫ୍ରେଣ୍ଡସ୍ କି ଆମର କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସିର ଲୋକମାନଙ୍କର କାଜେ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଖବରଟେ। ତ ସେ ଖବରଟା ହେଲା ରେଲୱେ ରିଲେଟେଡ୍। ଯେନ୍ତାକି ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ଟିଟଲାଗଡ଼ରୁ ଗୋଟେ ଟ୍ରେନ୍ ଚାଲସି ହାୱଡ଼ା ୱେଷ୍ଟ ବେଙ୍ଗଲ ତକ୍, ଯାର ନାଁ ହଉଛେ ଇସ୍ପାତ ଟ୍ରେନ୍। ଆଉ ଗାଇସ୍, ସେ ଟ୍ରେନ୍ଟା ଲାଗି ଆମର କଣ୍ଟାବାଞ୍ଜିର ଲୋକମାନେ ସମୟ ସମୟରେ ବହୁତ ସାରା ଡିମାଣ୍ଡ କରି ଆସିଛନ୍ କି ଟ୍ରେନ୍ଟା କାଏଁ କାଜେ ଟିଟଲାଗଡ଼ରେ ଚାଲୁଛେ, ଆମର କଣ୍ଟାବାଞ୍ଜି ଆସୁ ବୋଲିକିନା। ତ ବାକି ସେ ସବୁ ଡିମାଣ୍ଡକେ ଅନଦେଖା କରିକିନା ରେଲୱେ କିଛି ଆକ୍ସନ୍ ନାଇଁ ନେଇଥି। ତ ସେତାର୍ ଲାଗି ଆମେ ବହୁତ ଥର ରେଲୱେ ଟ୍ରାକ୍ରେ ଯାଇକିନା କେତେ ଥର ଷ୍ଟ୍ରାଇକ୍ କରିଛୁଁ, ରେଲକେ ଅଟକେଇଛୁଁ, ଫିର୍ ବି ରେଲୱେ ତାର ଉପରେ କିଛି ଆକ୍ସନ୍ ନେଇ ନଉଥି। ତ ଫ୍ରେଣ୍ଡସ୍, ଏବେ ଖୁସିର ଖବର ହେଲା, ସାଉଥ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଗୋଟେ ନୋଟିଫିକେସନ୍ ବାହାରିଛେ ତାରିଖ 3/2/2022, ଯେନ୍ଟା କି ଆମର କରେଣ୍ଟ ମନ୍ଥ ଫ୍ରେଣ୍ଡସ୍। ଆଉ ଏ ଭିଡ଼ିଓଟା ମୁଇଁ ରେକର୍ଡ଼ କରୁଛେଁ, ଆଜି ତାରିଖ ହଉଛେ 4/2/2022। ତ ଫ୍ରେଣ୍ଡସ୍, କାଲି ଏଖା ନୋଟିଫିକେସନ୍ଟା ବାହାରିଛେ। ମୁଇଁ ନୋଟିଫିକେସନ୍ଟା ଆପଣଙ୍କୁ ଡିସପ୍ଲେରେ ଶୋ କରିଦେମି, ଆପଣମାନେ ବି ଦେଖିନା ଜାଣିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି କଣ୍ଟାବାଞ୍ଜିର ଲୋକ ଆଉ କଣ୍ଟାବାଞ୍ଜି ରେଲୱେ ଷ୍ଟେସନର ଇମ୍ପୋର୍ଟାନ୍ସଟା ରେଲୱେ ବୁଝିଗଲା ଆଉ ଟିଟଲାଗଡ଼ରୁ ଚାଲୁଥିବା ହାୱଡ଼ା ଏକ୍ସପ୍ରେସକେ ଏକ୍ସଟେନସନ୍ କରିକିନା ଆମର କଣ୍ଟାବାଞ୍ଜି ତକ୍ କରିଦେଇଛେ। ତ ଫ୍ରେଣ୍ଡସ୍, ଆପଣମାନେ ଯେନ୍ତାକି ଆଗରୁ ଟିଟଲାଗଡ଼ ଯାଉଥିଲେ ଇସ୍ପାତ ଟ୍ରେନ୍ଟା ଧରବାର୍ କାଜେ, ଯଦି ଆପଣଙ୍କୁ ଯିବାର ଥିଲା ରାଉରକେଲା, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ହାୱଡ଼ାକେ, ତ ଏବେ ସେ ସବୁ କରବାର ଆପଣମାନଙ୍କୁ ଜରୁରତ ନାଇଁ ନା। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏବେ ଆପଣମାନେ ଜାଣବାର କାଜେ ଉତ୍ସୁକ ହଉଥିବେ ଯେ ଆଖିରକାର ଇସ୍ପାତ ଟ୍ରେନ୍ ଏକ୍ସଟେନସନ୍ ତ ହେଇଗଲା, ବଟ୍ କେବେରୁ ଚାଲବା, ଆମର କଣ୍ଟାବାଞ୍ଜିରୁ ଇ ଟ୍ରେନ୍ଟା ଦେଖବାର କାଜେ ମିଲବା? ତ ବିନା କିଛି ଟାଇମ୍ ୱେଷ୍ଟ ନେଇ କରିକିନା ମୁଇଁ ଏବେ ବତେଇ ଦଉଛେ ଆପଣମାନକେ ଯେ ଟ୍ରେନ୍ଟା ଆପଣମାନଙ୍କୁ ଇ ମାସର ସେକେଣ୍ଡ ୱିକ୍ରୁ ଦେଖବାର କାଜେ ମିଲିଯିବା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ, ଯାହା ଥ୍ରୋରୁ ଆପଣମାନେ ସିଧା ଟିଟଲାଗଡ଼ ନେଇ ଯାଇକିନା ଆମର କଣ୍ଟାବାଞ୍ଜିରୁ ହିଁ ହାୱଡ଼ା ତକ୍ ଟ୍ରାଭେଲ୍ କରିପାରିବେ। ତ ଏଇଟା କେନ୍ କେନ୍ ଦିନ ଚାଲବା ଏକ୍ଜାକ୍ଟଲି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ, ଧ୍ୟାନ ସେ ଶୁଣୁନ୍। ଟ୍ରେନ୍ଟା ଚାଲବା ଫ୍ରେଣ୍ଡସ୍ ରବିବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର। ତ ଇତାର ସାଙ୍ଗେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ମୁଇଁ କହିଦଉଛେ ଆପଣମାନଙ୍କୁ ଯେ କଣ୍ଟାବାଞ୍ଜି କାଜେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ସ୍ପେଶାଲି ଦୁଇଟା ନୂଆ ନମ୍ବରର ଟ୍ରେନ୍ ଇସ୍ୟୁ କରେଇଛେ, ଯେନ୍ଟାକି ୱିକଲିରେ ମାତ୍ର 4 ଦିନ ଚାଲବା ଆମର କଣ୍ଟାବାଞ୍ଜିରୁ ହାୱଡ଼ା ତକ୍। ଆଉ ଯେନ୍ଟା ଆଗରୁ ଚାଲି ଆସୁଛେ ଟିଟଲାଗଡ଼ ଟୁ ହାୱଡ଼ା, ତ ସେଇଟା ଏଜ୍ it is ଯେନ୍ତା ଚାଲୁଥିଲା ସେନ୍ତା ଚାଲବା। ସେଇ ନମ୍ବରର ଟ୍ରେନ୍ ଆଗରୁ ଯେନ୍ ଦୁଇଟା ଚାଲି ଆସୁଥିଲା, ଆଉ ସେଥିରେ କିଛି ବି ଚେଞ୍ଜେସ୍ ଦେଖବାର କାଜେ ନି ମିଲେ। ତ ଟିଟଲାଗଡ଼ରେ ଯେନ୍ତା ଚାଲୁଥିଲା ସେନ୍ତା ହିଁ ଚାଲବା ସେହି ଟାଇମ୍ରେ। ଆଉ ଆମର କଣ୍ଟାବାଞ୍ଜିରେ ଇ ଟ୍ରେନ୍ଟା ଲାଗିଯିବା ଫ୍ରେଣ୍ଡସ୍ ସକାଳର 4 ବାଜିକିନା 15 ମିନିଟ୍ରେ ଆପଣମାନଙ୍କୁ ଇ ଟ୍ରେନ୍ଟା ରେଲୱେ ଟ୍ରାକ୍ରେ ମିଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଥିଲା ଗୋଟେ ବହୁତ ହି ସର୍ଟ ଇନଫର୍ମେସନ୍ଟା ଆମର କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସିର ଲୋକମାନଙ୍କର କାଜେ। ମୁଇଁ ଭାବିଲି କି ଯେନ୍ଟା ମାନେ ଏତେ ଦିନରୁ ଡିମାଣ୍ଡ କରି ଆସୁଥିଲେ, ତ ସେଟା ଆଖିରକାର ପୁରା ହେଇଯାଇଛେ ସେମାନଙ୍କର କାଜେ, ତ ଗୋଟେ ଭିଡ଼ିଓ ବନେଇ ଦଉ ବୋଲିକିନା। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତ ନିହାତି ଭାବରେ ଲାଇକ୍ କରୁନ୍ ଆଉ ସେୟାର କରୁନ୍ ଫ୍ରେଣ୍ଡ, ଯାହାର ଥ୍ରୋରୁ କି ଯେନ୍ମାନେ ନେଇ ଜାନବାର ଏଇ ବିଷୟରେ, ସେମାନଙ୍କୁ ବି ଇ ଇନଫର୍ମେସନ୍ଟା ମିଳିଯାଉ। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ବତଉନ୍। ସୋ ଧନ୍ୟବାଦ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ ହିନ୍ଦ।